ଗୋଟେ ମୁଇଁ ଖାଇମି ଦେଖ।
ସତେ ଖାଇଲା ଭାଇ ବୁଆ।
ସତେ ମୁଇଁ ଖାଇମି। ଇଟା ମୁଇଁ ଖାଇମି ନା ନାନୀ?
ଏଇଟା ମତେ ଦେବ।
ଇଟା ତୁଇ ଖାଇବୁ ହେ, ତୋ ଖାଇବା। ଏଇଠାନେ କଞ୍ଚା କଞ୍ଚା ଭାଗ କର। କଞ୍ଚା କି ଭାଗ। ତ ମୋ ନାନୀ ଆସିଛେ, କାଣା କହେସନ୍, ଖବର ନି ଦେଇକରି ବସୁନ୍।
ବିନା ଖବର ଦେବ।
ବିନ ବୋଲେ।
ଆରେ ଶାଗ ତୁଲି ଲାଗିଛନ୍ ଆମର ତେରେନ୍ ଦେଖନ୍ ସବୁ ଗୋଟେ କୁଲା। ତିନିଟା ତୁଲିଛୁ ଏଇଟା।
କିଏ କିଏ?
ତୋର ସାନ କାକି ଆଉ ତୋର ବଡ଼ କାକି।
ନୂଆ କାକି।
ଏ ମାଛ କାଟି କାହିଁ ନି ହେଇଟା ରେ ବାଛି।
ଏ କେଉଁ ଜାଣି ଶାଢ଼ୀ ପାଲ୍ଟି ଥିଲି ନ ପରା ସଜା ପଲେଇଛେ କା।
ତୁଇ କାହିଁ ଫଟା ଶାଢ଼ୀ ପିନ୍ଧି ନାଇଛୁ ସେ?
ମୁଇଁ ପିନ୍ଧି ମୋର୍ ମନ। ମୁଇଁ କ୍ୟା ହେଲେ ଲଟକା କରମି ଆ କାଞ୍ଚ ତୁମି କତ। ଏନ୍ତା ହେଇଛି କା? ପାଣି ଲାଗିଛି। ଏନ୍ତା ଶାଗ।
ତାକେ ଅଲଗା ବୋଲେ ସେ ମୁଇଁ ତାକେ ଧୋଇମି ଧୋଇମି ଠାଡ଼ି ଦିମି।
ଛିଟକି ଦେଲା ମତେ।
ହେ ଖାଇବା ମାନେ କେତେ ଟଙ୍କା ମାଟା ବଡ଼ ବଡ଼ ଦିଶଛି ପୁରା।
ଲୋକାଲ ଟିକେ 20 ଟଙ୍କା ଲେଖା, 16 ଟଙ୍କା ଲେଖା।
ମୁଇଁ ଖାତା କେତେଟା ବନାମି ହେନ୍ତା ବେଲେ ବୁଆ। ମୁଇଁ ବନାମି ଖାତା ଦୁଇଟା।
ଏତି ଆଇସ୍କ୍ରିମ୍ ନିଏ ଦେଲୁ ରେ।
ତୋତେ କାଣା ଦରକାର ହେତେ ସାମାନ ଆନି।
ଆଇସ୍କ୍ରିମ୍ କାହିଁ ନିଏ ଦେଲୁ?
ଆଇସ୍କ୍ରିମ୍ ତ ଖାତା ନି ଆନି ଯେ ଆନିଦେବି ବୋଇଲେ ଫେର୍ ଖାତା ବାଟେ ଧରି।
ସେ ଲାଲ ତସଲା ଆନରେ ରଖମା ଏଟାକେ।
ଇବା ପେନ୍ ନି ନଦି ତମ ଘରେ ରେ?
କା ପେନ୍ ତ ଦରକାର?
ମତେ କିଛି ଲଗା।
କା କରବୁ ଜି? ପିଇବାର ପାନି ଫ୍ରିଜ୍ ଅଛି। ଏଟାକେ ରାନ୍ଧସୁଁ ଖାଲି।
2 କିଲୋ ମାଛ। ପାଏ ଭଲିଆ ଖାଇବା ରଖିଦେଇଛେ, ପାଇବି ନି ହୁଏ ତାହା କଲେ।
ମୁଁ ମଧ୍ୟ ବୁଝିମି ବୁଆ।
ଏଛେନ୍ ଜାନେ। ହଁ।
କେନ୍ ଯେ?
ତ ଜୁରି ପିସ ଦେଖା ହେଲା।
ହଁ। ଆଇବେ ବେଲେ ମାମା ଜି।
ଆମକେ ହେଲେ କିଏ ନେଇ ତାରେ ଚାଲ ଖରା ଛୁଟି ମା ଘରେ 2 ଦିନ ରହିବ ବୋଲତା ମୋ ଦଦା।
ତମକୁ ତୁମେ କାଲ ଅଫର ଦେଇଥିଲି ତମେ।
ତମେ ହେ ଦେ ଗାଁ ଯିମୁ କାଁ କରମୁ?
କାଣା ଅଛି?
ସେ ଗାଁ ଜିଇଥିଲୁ।
ନା କା ଏକା ଜାଗା କାଣା ଅଛି ନା କା? ଟିକେ ଆମେ କଥା ଲାଗୁଥିଲୁ ଯେ ଆଉ ମୋର ବାପାକେ କେନ୍ ଆଡ଼େ ବୁଲେଇ ନିଅ ବୋଲିକିରି କହିଲେ ଆମର ଗାଁକେ ଚାଲ ବେଟା ବୋଇଲେ ମୁଇଁ କେନ୍ତା କରିବି ବୋଲା ଯେ ହେ ଦେ ଗାଁକେ ମୁଇଁ କାଣା ଦେଖି ଯିମି ଗୋ ବାପା ନି ବୋଲବୁ। ସବୁ ସପନ ଦେଖୁଛନ୍ ଆମକେ।
ନି ଯିମା ରେ, ସତେ ଯିମା ରେ।
ଯେଟା ଆସିକି।
ଆମେ ସପନ ଦେଖି ଦେଖି ଖୁସି।
5 ବଜେ ଯିମା ଆରୁ।
କାଣା ଗୋଟେ ହେଲା?
ତମେ ଏଟା ନିଛି କିନା ବି ଅଫ୍ ହେଇଯାଉଛି।
ଏ ରେ, ହେଟା ଷ୍ଟୋରେଜ ବେଶୀ ହେଇଯାଇଥିବା ନା, ହେଟା କାଲି ଅଧା ଘଣ୍ଟାର ଭିଡ଼ିଓ ଅଛି ଯେ।
କାଲିଟା?
ହୁଁ।
ଯେ ଏନ୍ତା ସ୍ପିଡ କରିଦେ ଟିକେ।
ବନ୍ଦ କରିଦେନା, ବହୁତ ହେଇଯାଇଥିବା। ମୁଇଁ ସିଆଡ଼େ ବସେଇଛେଁ, ମାଛକେ ଭାଜୁଛେଁ, ତାର୍ ମାନେ ଛାନୁଛେଁ। ଆର୍ ଇଆଡ଼େ ମୋ ନାନୀ ଇଠାନେ ଅଛେ ଭିକାରେ ଏନ୍ତା ସେ କାଣା ଏନୁ ଶାଗ୍ କାଟୁଛି। ଆର୍ ମୁଇଁ ଦେଖନ୍ ଗଧାନି ପଧାନି ମାଛ ଛାନମି, ମାଛର ତେଲ ଛିଟକିସି କିନି ବୋଲେ ମାଛ ଛାନି ସାରିଲେ ଯାଇକି ଗାଧମି।
ତ ଇଟା ମୁଇଁ ନିକେ ଗାଧି ଗନି, ମାଛ୍କେ ଭାଗେ ଛାନିଦେନି, ଭାଗେ ଥିଲା ତାଲି। ତ ତୁଇ ରାନ୍ଧବୁ ନ ନାନୀ ବେନି, ମୁଇଁ ଗାଧି ଗନି, ବେଶୀ ଲେଟ୍ ହେଇଯାଉଥିଲା ନ। ଏଇଟା ମୋର୍ ଗଇଁ ଆରୁ ମୋର୍ ନାନୀ କିନା ରାନ୍ଧବେ। ଆରୁ ମୋର୍ ଗଇଁ ଇଟା ଆନିଛନ୍ ସେ ମେଲଛା ମାଂସର ସେ ରକ୍ତି ବନାବାର୍ ଲାଗି। ତ ବେଶୀ ତ ନି ପେ, ଅଧା କେଜି ଖଣ୍ଡେ ଆନିଥିଲେ, ତ ସେଟା ଆନିକିନା ଆଇଛନ୍ ବନାବେ। ତ ଯେତେବେଲେ ଆମର୍ଟା ହେଇଯାଏସି ପୁରା ଏଭେଲେବୁଲ୍ ହେଇଯାଏସି ବୋଲନୁ ମାଛ୍ ମାଂସ ସବୁ। ତ ଏଇଟା ମୋର୍ ନାନୀ ମାଛ୍ ବି ରାନ୍ଧି ସାରିଦେଲାନ। ମାଛ୍ ରାନ୍ଧମୁ ଆରୁ ଶାଗ୍ ରାନ୍ଧମି। ଆରୁ ଆର୍ କିଏ କିଏ କାଣା କାଣା ନି ଖାଇଲେ ଫେର୍ ଆର୍ କାଣା କାଣା ବନାମୁ ବୋଲି ଭାବୁଛୁ। ତ ଏଇଟା ଭଜା ଭୁଜି ବନେଇ ସାରିଲା କି ନିକେ ପଛେ ଭାତ ଖାଇମା, ଟିକେ ଖେମୁ ବୋଇନୁ ଆରୁ ସମସ୍ତେ ଏଇଟା ବସିକିନା ଖାଉଛୁ।
କାଣା ହେଲା? ତୋରଟା ଦେଖେଇ ଦଉଛେ, ମାଗି ଆସବିଲୁ ନିକା।
ତ ଏଇଟା ହେଇଗଲାନ ସନ୍ଧ୍ୟାରେ। ଏବେ ନିକିନା ମୋ ନାନୀ ଯାଉଛେ ନ, ତ ବାବୁ କାନ୍ଦୁଥିଲା ଯିବାର୍ ଲାଗି। ତ ବାବୁ ଟ୍ୟୁସନ୍ ଟାଇମ୍ ବି ହେଲାନ, 4:30 ହେଇଯାଇଥିଲା ନ କିନି। ତ ସକାଲେ 9-10 ବଜେ ଆସ୍ଲା ମୋ ନାନୀ ଆରୁ ଏବେକା ଯାଉଛେ ନ। ତ ଆସ୍ଲେ ନିକେ ରହିନି ସେ, ହେନ୍ତା ସକାଲୁ ଆଏସି ଆରୁ 4 ବଜେ ପଲାସି। ତ ଏଇଟା ବାବୁ ନିକେ ଅଡ଼ୁଆ ହେଇଯାଇଛେ, ମୋ ନାନୀ ଯାଉଥିଲା ନ, ଯାଉଛେ କିନି ଘରକେ, ତ ତାର୍ ସାଙ୍ଗେ ଯିବାର୍ ଲାଗି ସେ କାନ୍ଦୁଥିଲା। ତ ଜବରଦସ୍ତି ସେ ତାକେ ନଉଛୁଁ ବାଟେ ଟ୍ୟୁସନ୍ରେ ଛାଡ଼ିଦେମୁ ବୋଲିକିନା। ହେଲେ ସେ କାନ୍ଦିତେଲ୍ କାନ୍ଦିତେଲ୍ ଯାଉଛେ। ଆର୍ ଘରୁ ଜଣେ ଆସ୍ଲେ ନିକେ ବି କାନ୍ଦସି, ଗଲେ ବି କାନ୍ଦସି, ଆର୍ ତାମାନେ ସେନିକେ ଯିବା ଆର୍ ସେନୁ ଆସ୍ଲେ ବି କାନ୍ଦସି। ତ ତାର୍ କାନ୍ଦନା ଅଛେ ନ, ତ ମୋ ନାନୀ ସାଙ୍ଗେ ଯିମି ଘରକେ ବୋଲି ସେଟା କାନ୍ଦୁଥିଲା।
ତ ଏଇଟା ନିକେ ମୋ ନାନୀ ମୁଇଁ କଥା ଲାଗିଥିଲି ଯୋଉଥିନୁ କାଥିଲାଗି ବେଲେ ନିକେ ମୋର୍ ଗଇଁର ପଇସା ହଜି ଯାଇଥିଲା। ତ ତାମାନେ ପରେ ଯେନ୍ ଖାତା ଘିନଲି ନିନିମାନଙ୍କର୍ ଲାଗି 10-12 ଖଣ୍ଡ ଘିନଲି, ତ ସେଠାନେ ପଇସା ଦେଲି। ହେଲେ ସେ ଲୋକ୍ ପରେ ପଇସା ଫିରଉଥିଲା ଆର୍ ମୋର୍ ଗଇଁ ନିକେ ହଡ଼ବଡ଼ିରେ ପଲେଇ ଆସିଲେ। ତ ପର୍ସକେ ଦେଖିଲେ ବେଲକେ ପଇସା ନାଇଁନ। ତ ସେଥିର୍ଲାଗି ନିକେ ଏଇଟା କାହିଁ ଗଲା କାହିଁ ଗଲା ବୋଲିକିରି ଏଇଟା ଆମେ କଥା ହଉଥିଲୁ।
ହାତୀ ଘୋଡ଼ା ଆନି ଖା।
ଯା ରେ, ଯା ଯା। ଯା ରେ। କେତେ କେତେ ବେଗ ପତ୍ର ଧର୍ମି ଗା ହେନ୍ତା ହେଇ। ନେଇ କାନ୍ଦେ ନା ହେନା ତା ଦିଦି ମାନଙ୍କ ନିକେ ଗଲେ ଯ। ନେଇ କାନ୍ଦ ରେ। ଏ ଆମେ କାଲି ପାଟନାଗଡ଼ ଯିମା। ଓ ତୋର ବାପା ଆନିକେ ଯିବୁ। ଏ ବାଡ଼ି ବେଟ ରେ, ଏ ବାଡ଼ି ବେଟ। ଯା, ଚୁପଚାପ ଯା ଯା।
ତ ଏବେ ହେଇଗଲାନ ସନ୍ଧ୍ୟା 6, ଆର୍ ବାବୁ ଟ୍ୟୁସନ୍ରୁ ଆସିଲାନ, ସେଟାକେ ଜବରଦସ୍ତି ପଠାନୁ। ମୋ ନାନୀ ବି ଗଲାନ, ଆର୍ ଘରେ ବହୁତଟେ କାମ ଥିଲା, ସରେଇ ଦେଲୁନ। ଦୁଇ ମା ଝି ହେଇକିନା ଦୁଇ ଜଣ ମିଶିକିରି ଗଲାନୁ। ଆରୁ ବସିଛୁଁ। ମୁଇଁ ଭାତ ରାନ୍ଧମି କି ନାଇଁ ରାନ୍ଧେ ହେଲେ ହେଲେ ଆର୍ ବସିଛେଁ। ଭାତ ଦୁଇଟା ଅଛି ତ ନାଇଁ ରାନ୍ଧେନ, ରୁଟି ବନାମି। ତ ସେ ରୁଟି ଖାଇମୁ ବୋଲିକିନା କହିଲି, ରୁଟି ବନାମିନୁ। ଛୁଆମାନେ ସବୁ ହେନେ ଖେଲୁଛନ୍ ତଲେ, ତ ଆମେ ଦୁଇ ମା ଝି ଠାନେ ବସିଛୁଁ। ଆର୍ ଟିକେ ବେଲ୍ ବୁଡ଼ୁ ଆର୍ ବନାମୁ ରାତ ହେଲେ ଯାକି ରୁଟି ବନାମି କିନି। ତ ତରକାରୀ କାଣା ବନାମି ଯେ କି ଜାଣେ। ଦାଏଲ୍ ବନା, ଦାଏଲ୍ ବି ଅଛେ, ମାଛ୍ ବି ଅଛେ, ରାନ୍ଧଲା ମାଛ୍ ବି ଅଛେ ଆରୁ ଶୁଖା ମାଛ୍ ବି ଅଛେ। ତ କେନ୍ତା କରମି ଯେ କି ଜାନେ। ଏ ବାବୁ।
ଟାକ୍ସ ନି କରୁନ କେଁ?
ଆସ, ଟାସ୍କ କରବ, ଆସ। ଖାଲି କାନ୍ଦଲା ଯେତେବେଲେ ହେଲା ଆଉ କାହିଁକି ଖାଲି କାନ୍ଦୁଥିସୁ ନା? ତ ଚାଲ ନା, ଭିଡ଼ିଓ କଣ୍ଟିନ୍ୟୁ। ଯା, ଖେଲୁଥିଲୁ କାହିଁ? ଖେଲବୁ ଯା, କିଏ ମନା କଲା ତୋତେ? ଏ ଯା ରେ ଯା, ଖେଲବ ଯା ଯା ଯା। ରାତି ଆଡ଼େ କରବୁ ତ। ଦୌଡ଼ୁଛି ଯେ ତାର ଦିହା ମୁଡ଼ନା ପୁରା ସବୁ ଗହଦ ଗହଦ ପୁରା ଧୁଇଲ ଧୁଇଲ। ତ ମୋର୍ ଆଁଖ୍ ଟିକେ ଝାପ୍ସା ଝାପ୍ସା ଲାଗୁଛି। ଚଷମା ନେଲେ ଏ ଆନ୍ ତ ରେ, ମୋର୍ ଚଷମା ଟିକେ ପୁଛମା ଆନ୍।
କୋଉଠି ଅଛି?
ତ କେତେ ଦିନ ହେଇଗଲାନ ଆମେ ଚାଲିନି ଯିବା, ଯାଉଛନ୍ ଚାଲି। ହେଟା ସେ ଯାଏସନ୍ ସାଙ୍ଗେ ଯେନ୍ ଯେନ୍ ଯେ ମାନେ। ତ ଚଲନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ।